ତ ଫାଇନାଲି ଆମେ ଝୁମାକୁ ଜଗିଥିଲୁ, ଝୁମା ଆସିକି ଖାଉଛୁ ଏବେ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୋର ନୂଆ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଡେରି ନ କରି ଆରମ୍ଭ କରିଦେବା। ତ ସାଙ୍ଗମାନେ, ସକାଳେ ତ ମୁଁ ଭିଡ଼ିଓ କରିପାରିନଥିଲି, ବହୁତ ବ୍ୟସ୍ତରେ ପଳେଇ ଆସିଲି। ତ ଦେଖିପାରୁଥିବେ, ମୁଁ ଆଜି ଘରକୁ ଆସିଛୁ ସକାଳୁ ସକାଳୁ। କାହିଁକି ଆସିଛୁ, କ'ଣ କରୁଛୁ, ଆଗକୁ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଏତେ ପର୍ଯ୍ୟନ୍ତ ଘର ପଶିବି ନାହିଁ ଆଉ ଗାଡ଼ିରେ ଓହ୍ଲେଇଲି, ମୁଁ କହିଲି ଭିଡ଼ିଓଟା ଆରମ୍ଭ କରିଦିଏ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆଉ କାହିଁକି ଆମେ ଆସିଛୁ। ଆପଣମାନେ ବହୁତ ଜଲ୍ଦି ଜାଣିବେ, ସେଥିପାଇଁ ଟିକେ ଅପେକ୍ଷା କରିଥାନ୍ତୁ। ମୋ ମା ଏଇଠି ବସିଛନ୍ତି। ମା, କିସ ରାନ୍ଧିଲୁ ମା? ଭେଣ୍ଡି ଭାଜି ଦେଇଛି ମୋ ମା। ତ ମୁଁ ଘରକୁ ଆସିଛି ବୋଲି ସକାଳେ କହିଲି, ଆଉ ସେଥିରୁ ମାନେ ଘର କାମ ସବୁ କରିଥିଲି। ଜାଣିଛନ୍ତି ତ, ଘର ଏକେଲା ଭାରି। ଆକ୍ଚୁଆଲି ମା, ଏ ଦେଖନ୍ତୁ, ଡାଳ ବନ୍ଧା ହେଇଛି। ଛେଳି ଛୁଆ ଦୁଇଟାକୁ ପୁରେଇ ଦେଇଥିଲି, କାହିଁକିନା ଛେଳି ଛୁଆ ତା ମାଆ ମାନଙ୍କୁ ଛାଡ଼ି ଦେଇଛି, ସିଏ ଚରିବା ପାଇଁ ଗଲେ। ମା କହିଥିଲେ ଛାଡ଼ିଦେବୁ। ତ ଆମେ କାହିଁକି ଆସିଛୁ ଘରକୁ, ସେ କଥା ମୁଁ ଆପଣଙ୍କୁ କହିନାହିଁ। ତ ଏବେ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି କି ମାଆଙ୍କର କ'ଣ ହେଇଛି, କାହିଁକି ଆମେ ଆଜି ହଠାତ୍ ଘରୁ ଏତେ ସକାଳୁ କାହିଁକି ଆସିଲୁ। ଆକ୍ଚୁଆଲି ମାଆଙ୍କର ହାତ ଭାଙ୍ଗି ଯାଇଛି ଆଉ ଏଠି ସଜନାଗଡ଼ରେ ଗୋଟିଏ ହାଡ଼ ଡାକ୍ତର ପାଖରେ ମାଆଙ୍କୁ ଦେଖାଉଛୁ। ତ ଆଜି ସେଥିପାଇଁ ଆସିବାକୁ ପଡ଼ିଲା। ଆଜି ମାଆଙ୍କୁ ନେବାର ଥିଲା, ମାନେ ଆଜି ଗୋଟେ ବ୍ୟାଣ୍ଡେଜ୍ ଅଛି ଆଉ ନେକ୍ସଟ ବୁଧବାର ଭାଇକି ଆସିଥିଲେ, ସେମାନେ କରିଦେଇଥିଲେ, ସେମାନେ ନେଇକି ଯାଇଥିଲେ। ତ ଏଥର ଆମେ ଆସିଛୁ, ଯେହେତୁ ଘରେ ଏକା, ଆପଣମାନେ ତ ଜାଣିଥିବେ ଆମ ଘରେ ଆଉ କେହି ନାହାନ୍ତି। ଆଉ ବାବୁ ଦେହ ବି ଭଲ ନାହିଁ। ବାବୁର ବି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ବାବୁର ବି ଗୋଡ଼ ଭଲ ନାହିଁ, ସିଏ ବି ମେଡ଼ିକାଲ ଯାଇ ମାନେ ଯାଇଥିଲା, ଏବେ ଆସିଲା। ମା ବି ଯାଇଛନ୍ତି, ମା ବି ମେଡ଼ିକାଲ ଯାଇଛନ୍ତି, ଆସିନାହାନ୍ତି। ଆଉ ଆସିଲା ପରେ ଆମେ ଆଜି ହିଁ ପଳେଇଯିବୁ ବୋଲି ଭାବୁଛୁ। ଆଉ ଏଠି ଆସିଲା ପରେ ମୁଁ ରୋଷେଇବାସ ଟିକେ କରିଥିଲି, ସେଇଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଗୋଟେ ହେଲା ଆଉ ଗୋଟେ କଥା କ'ଣ କି, ମୋ ମାମୁଁ ଝିଅ, ସାନ ମାମୁଁ ଝିଅ, ତାଙ୍କର ହଷ୍ଟେଲ ଛୁଟି ପଡ଼ିଯାଇଛି, ତ ସିଏ ଆସିଛନ୍ତି। ଆଉ ସିଏ ଟିକେ ପାଣି ଫାଣି ସବୁ ଯାହା କାମର ହେଲ୍ପ, ବହୁତ ହେଲ୍ପ କରିଦେଇଛନ୍ତି। ସେଥିପାଇଁ ମୁଁ ରୋଷେଇ ସାରିଦେଇକି ଏବେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଆପଣମାନଙ୍କୁ ତ ଜଣେଇଲି। ଆଉ ମା ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସେଇଠି କ'ଣ ହେଇଛି। ମା ଏବେ ଆସିଲେ, ଗାଧେଇତେ ଯାଇଛି, ଆସିନି, ଆସିନି ତ ମୁଁ ଗାଧେଇକି ଆସି। ତ ଦେଖନ୍ତୁ, ମାଆଙ୍କର ଏଇଠି ଭାଙ୍ଗି ଯାଇଛି। ଆଗରୁ ଏଇ ହାତ ହିଁ ଏଇଠି ଭାଙ୍ଗି ଯାଇଥିଲା, ଏଟା ବି ଭଲ ହେଇନି। ମା ସେଟା କ'ଣ ଲଗେଇଛନ୍ତି? ମାଆଙ୍କୁ ବଥା ହେଉଛି ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ ହେଇଛି। ଆମେ ଏବେ ଦି ଭଉଣୀ ଆଇସ୍କ୍ରିମ୍ ଖାଉଛେ ଖରା ଟାଇମ୍ରେ। କିଏ ଖାଇବେ ଆସନ୍ତୁ। ନଡ଼ିଆ ଆଇସ୍କ୍ରିମ୍ ବହୁତ 5 ଟଙ୍କିଆ, 10 ଟଙ୍କା, 5 ଟଙ୍କା ବୋଲି କିଛି ସେଟା ଆଇସ୍କ୍ରିମ୍ ନୁହେଁ ନା। ଆଗରୁ 5 ଟଙ୍କାରେ ମିଳୁଥିଲା ସେ, ଏବେ 5 ଟଙ୍କିଆ ବି ନାହିଁ, ଖାଲି ବରଫ। ଏଟା ନଡ଼ିଆ ଟଙ୍କେ ବି ଖାଇଛେ ଆମେ। ଆଉ ଆମ ବାବୁ ଗେମ୍ ଖେଳୁଛି ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଭଉଣୀ ଏବେ ଜୋରସୋର କି ଗେମ୍ ଏଟା, ଫ୍ରି ଫାୟାର ଗେମ୍, ମାନେ ପୁରା ପଶି ଯାଇଛନ୍ତି। ଏଇଠି ହେଲା ମାନି ଆଉ ଏଇଠି ବାବୁ। ତ ଦେଖନ୍ତୁ, ତାଙ୍କ ଗେମ୍ ଟିକେ ଦେଖେଇ ଦଉଛି। ଆର ଏଇଠି ଚାଲିଛି, ପୁରା ପଶି ଯାଇଛନ୍ତି ସେତେବେଳେ। ଆଉ ବାବୁର ଗୋଡ଼ ଦେଖିପାରୁଥିବେ ଖରାପ।
ଏଇଠି ପଛଆଡ଼େ ପୁରା ଏତେ।
ଦି ଜଣଙ୍କ ଭିତରେ ଖେଳ ଚାଲିଛି, ଭାଇ ଭଉଣୀ। ଇଏ ଗୋଟେ କୋଣରେ, ସିଏ ସେପଟେ ଚେୟାରରେ ବସିକି ଗେମ୍ ଖେଳୁଛି। ବାବୁ ଚାଲି ପାରୁନି ଆମର।
ଚାଲି ପାରୁନି ଗଲା।
ଛୁଟି ଛୁଟି ଚାଲୁଛି। ହଁ, ବଡ଼ ଧାଉଁଛି। ଆଉ ନା, ତୁ ଚାଲି ପାରୁଛୁ ହେଲା। ତ ଗେମ୍ ଭିତରେ ପୁରା ପଶି ଯାଇଛନ୍ତି। ଆଉ କିଏ କିଏ ଏଇଠି ଗେମ୍ ଖେଳିବେ ଯଦି ଆସିପାରନ୍ତି, ଖେଳିପାରନ୍ତି ଏଇଠି।
ଇଏ ତ ପୁରା ପଶି ଯାଇଛି।
ଭାଇ, ମତେ ମାରିଦେଲା କିଲୋ।
ମାରିଦେଲା କି ଦେ।
ନା, ମାରିଦେଲା ନା।
ତ ତାଙ୍କର ତ ଖେଳ ଚାଲିଛି, ଆଉ ଜଣେ ଏଠି ଶୋଇଛନ୍ତି।
ମୁଁ ମାରୁଥିଲି ଯେ ପଛଆଡୁ କିଏ ମାରିଲା ମତେ?
ତ ସାଙ୍ଗମାନେ, ଆମର ଏବେ ପଖାଳ ଖିଆ ଚାଲିଛି। ତ ଦେଖନ୍ତୁ କ'ଣ ହେଇଛି, ଅଣ୍ଡା ଭୁଜିଆ, ଏଟା ହେଲା କଙ୍କଡ଼ା, ଆଉ ସେଟା କିସ ଆମ୍ବ ଚଟଣି, ଏଟା ଗୋଟେ ଇଏ କଲା ଭେଣ୍ଡି ଭଜା, ମାଛ ଭଜା, ଆଉ କିସ ବିଲାତି, ମୋର ବିଲାତି ଦଳା ହେବ। ତ ଏଠି ମାନି ବସିଛି, ଆଉ ଆମ ବାବୁ କେମିତି ବସିଛି ଦେଖନ୍ତୁ। ବାବୁ ଇଏ ବସିଛନ୍ତି।
ଆସିଲ ନା?
ଏଟା ମୋ ସିଟ୍, ଆଉ ଜଣଙ୍କ ସିଟ୍ ଆସୁଛି, ସିଏ ବସିବ ସେଠି, ଆମ ଝୁମା। ତ ଚାଲନ୍ତୁ, ଖାଇବା ଆରମ୍ଭ କରିସାରିଲେଣି, ଖାଇବା ଆଉ। ତ ଫାଇନାଲି ଆମେ ଝୁମାକୁ ଜଗିଥିଲୁ, ଝୁମା ଆସିକି ଖାଉଛୁ ଏବେ। ଆମେ ଏବେ ସମସ୍ତେ ଖାଇବୁ।
ୟୁଟ୍ୟୁବ ଚ୍ୟାନେଲ ବି ମତେ ଜଗିଥିଲା।
ହଁ, ୟୁଟ୍ୟୁବ୍ ବି ତ ଜଗିଥିଲା। ତ ଆରମ୍ଭ କରିବା ଖାଇବା ଏବେ। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଆମେ ଘରକୁ ଯିବା ବୋଲି, ତ ଆଜି ଘରକୁ ଯିବା ସମ୍ଭବ ହେଲାନି, କିନ୍ତୁ ବାହାରି ସାରିଥିଲୁ, କିନ୍ତୁ ଯାଇପାରିଲେନି, କାହିଁକିନା ସଞ୍ଜ ହେଇଗଲା। ଘର କାମ ସାରିତେ ସାରିତେ ଘରକୁ ଆସିଲେ ଟିକେ ସବୁ କାମ ସାରିବାକୁ ପଡ଼େ। କାହିଁକି ମାଆଙ୍କର ଲୁଗାପଟା ଟିକେ ଯେତେ ଗତ ଥର ଆସିଥିଲି, 15 ଦିନ ପାରିଗଲାଣି ଆସିଥିଲି, ସେତେ ସବୁ ଲୁଗାପଟା ସଫା କରିକି ଯାଇଥିଲି। ସେ ପିନ୍ଧା ଲୁଗା ଗୁଡ଼ା ପୁଣି ସେଗୁଡ଼ା ଟିକେ ସଫା କରିଦେଲି, ମଳି ହେଇଯାଇଥିଲା। ତ ସଞ୍ଜ ହେଇଗଲା, ସବୁ କାମ ସାରିଥିଲୁ, ତଥାପି ବାହାରିଥିଲୁ। ଆଉ ଘରୁ ମନା କଲେ ଆଜି ଯାଉନି, ସନ୍ଧ୍ୟା ହେଇଗଲାଣି ବୋଲି ଭାଇକା ବି ମନା କଲେ, ସେଥିପାଇଁ ରହିଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କ'ଣ ପାଇଁ ଆସିଥିଲି ଆଉ କ'ଣ ପାଇଁ ସବୁ ତ ଜଣେଇ ଦେଇଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଆଜିକା ଭିଡ଼ିଓ ବେଶୀ ଲମ୍ବା ନ କରି ଏଇଠି ଶେଷ କରୁଛୁ, ସଞ୍ଜ ହେଇଯାଇଛି, ତ ଏଇଠି ଶେଷ କରୁଛୁ, ରହୁଛି। ଜୟ ଜଗନ୍ନାଥ, ବାଏ।